ପିଲାମାନେ, ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ରହିଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ସୀମା ନିର୍ଦ୍ଧାରଣ କମିଟି ବିଷୟରେ ପଢିଥିଲେ। ସମସ୍ତଙ୍କ ପାଖକୁ ଯାଇସାରିଲା ପରେ କିଛି ଫଳ ମିଳିଲା। ସେ ଫଳ ଅନୁସାରେ ସରକାରଙ୍କ ଗୋଟେ ଶ୍ୱେତପତ୍ରରେ ପ୍ରକାଶ ପାଇଥିଲା। କଣ ଏଇ ସରକାରଙ୍କ ଶ୍ୱେତପତ୍ର ନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଏକ ଶ୍ୱେତପତ୍ର ପ୍ରକାଶ ପାଇଥିଲା, ତାହାକୁ ସରକାରଙ୍କ ଶ୍ୱେତପତ୍ର କୁହାଯାଏ। ଏହା କେବେ ହେଇଥିଲା, କେମିତି ହେଇଥିଲା, ତା ବିଷୟରେ ଭଲ ଭାବରେ ଜାଣିବା। ଦେଖ ପିଲାମାନେ, ଭାରତ ସଚିବ ସାମୁଏଲ ହୋର ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ମାନେ ଏକ ନୂତନ ଓଡ଼ିଶା, ଆଉ ଗୋଟେ ଅଲଗା ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସେ ଘୋଷଣା କରିଥିଲେ। କିଏ କରିଥିଲେ? ସାମୁଏଲ ହୋର। 1933 ମାର୍ଚ୍ଚ 17ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶାର କ୍ଷେତ୍ରଫଳ 33,000 ବର୍ଗ ମାଇଲରୁ ହ୍ରାସ କରାଯାଇ 21,545 ବର୍ଗ ମାଇଲ ରଖାଯାଇଥିଲା। ପୂର୍ବରୁ ଆମର ଓଡ଼ିଶା ପ୍ରଦେଶର କ୍ଷେତ୍ରଫଳ 33,000 ବର୍ଗ ମାଇଲ ଥିଲା। ଏ ଯେଉଁ ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କଲେ, ସଂଶୋଧନ କରିକି ଓଡ଼ିଶାର କେଉଁ କେଉଁ ଅଞ୍ଚଳ ନେଇକି ଓଡ଼ିଶା ଗଠିତ, ସେଥିରେ 21,545 ବର୍ଗ ମାଇଲ ରଖାଯାଇଥିଲା। ଏଥିରେ ଆଉ କଣ ଲେଖା ଥିଲା? ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ମଧୁସୂଦନଙ୍କ ସବିଶେଷ ଆବେଦନ କ୍ରମେ 1933 ଜୁଲାଇ 3 ତାରିଖରେ ଲଣ୍ଡନଠାରେ ସାମୁଏଲ ହୋରଙ୍କ ନିକଟରେ ପାରଳା ମହାରାଜା ବା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଓ ଭଗବାନ ଦାସ ପ୍ରମୁଖ ଓଡ଼ିଶା ସୀମାର ପୁନର୍ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ଯେହେତୁ ଆମ ଓଡ଼ିଶା ପ୍ରଦେଶର କ୍ଷେତ୍ରଫଳ କମିଗଲା, ପୁନର୍ବାର ଆମର ଯେଉଁ ନେତାମାନେ ଥିଲେ, ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଥିଲେ, ସେମାନେ ପୁଣି ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରିଥିଲେ। ଇଂରେଜ ସରକାର ଜୟପୁରର ମିଶ୍ରଣ ପାଇଁ ରାଜି ହୋଇଥିଲେ, କିନ୍ତୁ ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ଅମଙ୍ଗ ହୋଇଥିଲେ। ତାହେଲେ ବୁଝିପାରିଲ ପିଲାମାନେ, ପ୍ରଥମେ ଆମର କ୍ଷେତ୍ରଫଳ ପୂର୍ବରୁ କେତେ ଥିଲା? 33,000 ବର୍ଗ ମାଇଲ। କିନ୍ତୁ ସରକାରଙ୍କ ଯେଉଁ ଇଂରେଜ ସରକାର ଯେଉଁ ଶ୍ୱେତପତ୍ର ପ୍ରକାଶ କଲେ, ସେଥିରେ 21,545 ବର୍ଗ ମାଇଲ ରହିଥିଲା। ତେଣୁ ଲଣ୍ଡନଠାରେ ଏହି ସାମୁଏଲ ହୋରଙ୍କୁ ଆମ ଓଡ଼ିଶା ତରଫରୁ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ଭଗବାନ ଦାସ ପ୍ରମୁଖ ଓଡ଼ିଶା ସୀମାର ପୁନର୍ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ଜାଣିପାରିଲ? ପରବର୍ତ୍ତୀ ସମୟରେ ପିଲାମାନେ, 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ 1934 ଫେବୃଆରୀ 11ରେ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। ଆଉ ଥରେ କହିଦେଉଛି ଦେଖ, 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କ ମୃତ୍ୟୁ ହୋଇଥିଲା। ସେହି ବର୍ଷ 1934 ଫେବୃଆରୀ 11ରେ ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। ଏହା କଟକରେ ହୋଇଥିଲା ଏବଂ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ତ୍ରୟୋବିଂଶ ଅଧିବେଶନ, ଏହା କଟକରେ ହୋଇଥିଲା ଏବଂ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ହୋଇଥିବାରୁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀକୁ ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପାରଳାଖେମୁଣ୍ଡି ସହର ସମେତ ତାଙ୍କ ଜମିଦାରୀର କିଛି ଅଂଶ ଓଡ଼ିଶାରେ ମିଶାଇବା ପାଇଁ ସେ ପ୍ରସ୍ତାବ ଦେଇଥିଲେ।
ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934 ମେ ମାସରୁ ଦୀର୍ଘକାଳ ଲଣ୍ଡନରେ ଅବସ୍ଥାନ କଲେ ଏବଂ ଓଡ଼ିଶାରେ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତ ତଥା ମାନ୍ଦ୍ରାଜ ସରକାରଙ୍କ ତୀବ୍ର ବିରୋଧ ସତ୍ତ୍ୱେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରି ଜୟପୁର ଜମିଦାରୀ ଓ ପାରଳାଖେମୁଣ୍ଡି ଜମିଦାରୀର ଏକ ଅଂଶ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଥିଲେ। ତେଣୁ ଏଇ ସରକାରଙ୍କ ଶ୍ୱେତପତ୍ର ବିଷୟରେ ତମେମାନେ ଜାଣିଲ।